ଟନେଲ ଭିତରୁ ଆସିଲା ଆଉ ଏକ ଭୟଙ୍କର ଦୃଶ୍ୟ। ଟନେଲ ଭିତରୁ ଷ୍ଟ୍ରେଚରରେ ବାହାରିବେ ଶ୍ରମିକ। ଜଣ ଜଣ କରି ସମସ୍ତ ଶ୍ରମିକଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବାହାର କରାଯିବ, ଯାହାକୁ ନେଇ ଏନ୍ଡିଆର୍ଏଫ୍ ଟିମ୍ର ଡେମୋ ଭିଡିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି କାଳର ସୁଡ଼ଙ୍ଗ ଭିତରୁ ଷ୍ଟ୍ରେଚର ସାହାଯ୍ୟରେ ବାହାରୁଛନ୍ତି ଏନ୍ଡିଏଫ୍ ଟିମ୍ର ସଦସ୍ୟମାନେ। ଅନ୍ଧାର କିଟିକିଟି ସୁଡ଼ଙ୍ଗ ଭିତରୁ କେମିତି ଜଣେ ପରେ ଜଣେ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ବାହାରୁଛନ୍ତି। ଆଉ କୁଆଡ଼େ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସେ 41 ଜଣ ଶ୍ରମିକଙ୍କୁ ଏମିତି ଷ୍ଟ୍ରେଚର ମାଧ୍ୟମରେ ବାହାର କରାଯିବ ବୋଲି ଜଣାଯାଇଛି। କାରଣ ଆପଣ ଦେଖୁଥିବା ଯେମିତି ଭାବେ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟ୍ରେଚର ସାହାଯ୍ୟରେ ସୁଡ଼ଙ୍ଗ ଭିତରୁ ବାହାରୁଛନ୍ତି, ଏହା କେମିତି ଶ୍ରମିକମାନଙ୍କ ଭିତରୁ ବାହାର କରାଯିବ ତାହାର ଡେମୋ ଦେଖାଯାଉଛି। ଆଉ କୁଆଡ଼େ ଏପରି ଭାବରେ ଜଣ ଜଣ କରି ସମସ୍ତ ଶ୍ରମିକଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ବାହାର କରାଯିବ ବୋଲି ଜଣାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଏକ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଯାଇଛି। ଆଉ ଏ ଭିଡ଼ିଓରେ ଜଣାଇ ଦିଆଯାଇଛି କି ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ କେମିତି ବାହାରକୁ ବାହାର କରାଯିବ। ପ୍ରଥମେ ଦୁଇ ଜଣ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟ ଡେମୋ କରାଇ ଦେଖାଇ ଦେଇଥିଲେ। ଆଉ ଯେହେତୁ ଷ୍ଟ୍ରେଚର ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରିବା ସହଜ ହୋଇପାରିବ, ମାତ୍ର ଆଉ କିଛି ସମୟ ପରେ ଏମିତି ଷ୍ଟ୍ରେଚର ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଜଣାଯାଇଛି। ଏପଟେ ଓଡ଼ିଶାର ଅନେକ ଶ୍ରମିକ ସେହି ସୁଡ଼ଙ୍ଗ ଭିତରେ ଫସି ରହିଥିବା ବେଳେ ପ୍ରତ୍ୟେକ ଓଡ଼ିଆ ଶ୍ରମିକଙ୍କ ଘରେ ଘରେ ଭୟ ଓ ଆଶଙ୍କା ଖେଳିଯାଇଛି। କାରଣ ଆଜକୁ 13 ଦିନ ହେଲା ଟନେଲରୁ ବାହାରି ପାରୁନାହାନ୍ତି ରୋଜଗାରିଆ ପୁଅ ଆଉ ସ୍ୱାମୀ। କେତେବେଳେ ରାତି ସୁଦ୍ଧା କୁହାଯାଉଛି ତ ପୁଣି କେତେବେଳେ ସକାଳ ସୁଦ୍ଧା ବାହାରିଯିବ ବୋଲି କୁହାଯାଉଛି। କୌଣସି ନା କୌଣସି କାରଣରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିବାରୁ ଆଶ ଆଶଙ୍କାରେ ରହିଛନ୍ତି ପରିବାର ଲୋକେ।
ମୋର ପୁଅକେ ଯେମିତି ଭଲରେ ଭଲରେ ଫେରେଇ ଆଣ। 21 ବର୍ଷ ହେଲା ପରା।
ସେଇ କମ୍ପାନୀରେ 21 ବର୍ଷ ଧରି କାମ ତେବେ ସେ କେତେ ଦିନ ଘରକୁ ଆସି କେବେ ଯାଇଛନ୍ତି, କେତେ ଦିନ ହେଲାଣି?
21 ବର୍ଷ ହେଲା। ବର୍ଷେରୁ ପାରେଇଗଲା।
ମୁଁ କହିବି ବାବୁ ହାତରେ ପଡ଼ିଥିଲି।
ଖାଲି ଦେଖିବାକୁ ବାକି ରହିଲା କେବେ ସୁରକ୍ଷିତ ଭାବରେ ଟନେଲ ଭିତରୁ ଉଦ୍ଧାର ହେଉଛନ୍ତି ସେ 41 ଜଣ ଶ୍ରମିକ। ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।